କଙ୍ଗନାଙ୍କ ବିରୋଧରେ ନାରାବାଜି। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ କଙ୍ଗନାଙ୍କ ଚ୍ୟାଲେଞ୍ଜ। ସେପ୍ଟେମ୍ବର ଶେଷ ସପ୍ତାହରେ ବସିବାକୁ ଯାଉଛି ମୌସୁମୀ ଅଧିବେଶନ। ସଂସଦୀୟ ଢାଞ୍ଚାରେ ବସିବ ବିଧାନସଭା, ନ ରହିପାରେ ପ୍ରଶ୍ନକାଳ। ସେପଟେ ପ୍ରଶ୍ନକାଳ ନ ରହିଲେ ଗୃହ ଚାଲିବାର ମୂଲ୍ୟ ନାହିଁ କହିଲେ ବିରୋଧୀ। ପୁଣି 10 ଜଣଙ୍କ ଜୀବନ ନେଲା ମହାମାରୀ। ଆଜି ରାଜ୍ୟରେ 3748 ନୂଆ ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ 1538, ମୋଟ ଆକ୍ରାନ୍ତ 1,35,130। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। 12ରୁ ଗଡ଼ିବ 3 ଶ୍ରମିକ ସ୍ପେଶାଲ ଟ୍ରେନ୍। ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ, ପୁରୀ ଓଖା ରୁଟ୍ରେ ଚାଲିବ ସ୍ପେଶାଲ ଟ୍ରେନ୍। ପ୍ରବାସୀ ଶ୍ରମିକଙ୍କ ସୁବିଧାକୁ ନଜର ରଖି ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଡିଏଲ୍ ଓ ଏଲ୍ଏଲ୍ ଆବେଦନ ପ୍ରକ୍ରିୟା। ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଜାରି କଲେ ପରିବହନ ମନ୍ତ୍ରୀ। କୋଭିଡ ନିୟମ ମାନି ଦୈନିକ କରାଯିବ 20 ଜଣଙ୍କ ଟେଷ୍ଟ। ପୋଷ୍ଟମାଷ୍ଟରଙ୍କ ନାଁରେ ଟଙ୍କା ହଡପ ଅଭିଯୋଗ। ଜମାକାରୀଙ୍କ ଟଙ୍କା ଉଠାଇ ନେଉଛନ୍ତି ଦନ୍ତାରୀବାହାଲ ପୋଷ୍ଟମାଷ୍ଟର। 3 ବର୍ଷ ମଧ୍ୟରେ 200 ଜମାକାରୀଙ୍କ ପ୍ରାୟ 90 ଲକ୍ଷ ଜମା ଟଙ୍କାର ମିଳୁନାହିଁ ହିସାବ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ର ଆନ୍ଧ୍ର ଉପକୂଳରେ 13 ତାରିଖ ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ପୂର୍ବାନୁମାନ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।